ବଲାଙ୍ଗୀର ପୋଲିସ ପ୍ରଶାସନର କଡ଼ା ଆଭିମୁଖ୍ୟ। ଗାଡ଼ି ଚାଳକ ହୋଇଯାଆନ୍ତୁ ସାବଧାନ। ଏଣେ ତେଣେ ଗାଡ଼ି ପାର୍କିଂ କଲେ ଗଣିବାକୁ ପଡ଼ିପାରେ ମୋଟା ଅଙ୍କର ଫାଇନ୍। ତେବେ ଏବେଠୁ ସତର୍କ, ସଚେତନ ସହ ସଜାଗ ହୋଇ ରୁହନ୍ତୁ ସାବଧାନ। ଆଜି ବଲାଙ୍ଗୀର ପୋଲିସ ପ୍ରଶାସନ ଆକ୍ସନ ମୋଡରେ। ସହରର ମୁଖ୍ୟ ରାସ୍ତାଗୁଡ଼ିକରେ ପୋଲିସ ଏନଫୋର୍ସମେଣ୍ଟ ଟିମ୍ ଲୋକଙ୍କୁ କରୁଛି ସାବଧାନ। ଅମାନିଆଙ୍କୁ ବେପରବାହ ଭାବେ ଦୋକାନ ବଜାରର ଚତୁଃପାର୍ଶ୍ୱରେ ଯାନବାହନ ରଖୁଥିବା ଲୋକଙ୍କୁ ତାଗିଦ କରି ସଚେତନତାର ବାର୍ତ୍ତା ଦେଇଛି। ଆଗକୁ ସଚେତନ, ସଜାଗ, ସତର୍କ ନ ହେଲେ ଏମାନଙ୍କଠୁ ଆଇନ ଅନୁଯାୟୀ ମୋଟା ଅଙ୍କର ଫାଇନ ପଡ଼ିବା ନେଇ ସୂଚିତ କରିଛି। ତେବେ ଏଠି ସୂଚନା ଥାଉ, ସହର ମଧ୍ୟରେ ସଡ଼କ ଦୁର୍ଘଟଣା ଭଳି ଘଟଣା ଆୟ ଦିନ ଘଟୁଥିବା ବେଳେ ଜନଗହଳି ସହ ବେପରବାହ ଗାଡ଼ି ଚାଲାଣ ଓ ମନ ମୁତାବକ ଯାନବାହନ ପାର୍କିଂ କରିବା ନେଇ ଏଭଳି ସମସ୍ୟା ଉପୁଜୁଥିବା ମଧ୍ୟ ସହର ମଧ୍ୟରେ ଚର୍ଚ୍ଚା ହେଉଛି, ଯାହା ଆଜି ବଲାଙ୍ଗୀର ଆଦର୍ଶ ଟାଉନ ପୋଲିସ ଆକ୍ସନ ମୋଡରେ ଆସି ଏଭଳି ସମସ୍ୟା ନ ରହୁ ଓ ଲୋକେ ସଜାଗ, ସଚେତନ ହୋଇ ସୁରକ୍ଷିତ ରହିବା ଭଳି ପଦକ୍ଷେପ ନେଇଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।